କଲି। ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି, ସେ ସାର୍ଙ୍କୁ ମୁଁ ବହୁତ ବହୁତ thanks କହିବି। ସେ ତ ସମସ୍ତଙ୍କୁ ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆପଣମାନେ ବହୁତ ସାରା କମେଣ୍ଟସ୍ ଦେଇଥିଲେ, ଯେଉଁ ମୁଁ ଗୋଟେ PDF strategy ଭିଡ଼ିଓ ଦେଇଥିଲି, ଯେଉଁମାନେ ଆସ୍ପିରାଣ୍ଟସ୍ ଦେଖୁଛନ୍ତି, ସେଥିରେ ଆପଣ ବହୁତ ସାରା ଡାଉଟ୍ ଥିଲା କି କେମିତି କ'ଣ ପ୍ରିପାରେସନ୍ ଷ୍ଟ୍ରାଟେଜି, ମାନେ ଡେଡିକେଟେଡ୍ ଷ୍ଟ୍ରାଟେଜି ଭିଡ଼ିଓ ଆଣିବା ପାଇଁ। ତ ସେ ରିଲେଟେଡ୍ ଗୋଟେ ଜଷ୍ଟ ପାର୍ଟ ୱାନ୍ରେ ଷ୍ଟ୍ରାଟେଜି ଭିଡ଼ିଓ ମୁଁ ଆଣିଛି ଆପଣମାନଙ୍କ ପାଇଁ। ତ ତା ପୂର୍ବରୁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କ୍ଲିୟର କରି କହିବାକୁ ଚାହୁଁଛି ଯେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରିବା ଆଗରୁ ଦୁଇଟା ଜିନିଷ ମନେ ରଖନ୍ତୁ। ଫାର୍ଷ୍ଟ ଜିନିଷ ହେଲା, ଦୁଇଟା ଜିନିଷ ମନେ ରଖନ୍ତୁ ଇନ୍ the sense କି ଆପଣ ନିଜକୁ ଭାବନ୍ତୁ ଯେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପେୟାର କରିବେ ନା ନାହିଁ। ଯଦି ଆପଣଙ୍କ ପାଖରେ ଆପଣଙ୍କୁ ଦେବା ପାଇଁ ଘରେ 15ରୁ 20 ଲକ୍ଷ ଟଙ୍କା ଅଛି, ଆପଣ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେତିକି ଷ୍ଟ୍ରଙ୍ଗ ଅଛି, ଦେନ୍ ଅଲରେଡ଼ି ଆପଣ ୱାନ୍ ଇୟର୍ ଟ୍ରାଏ କଲେଣି, 1-2 ଇୟର୍, ବଟ୍ ହେଉନି ଆପଣଙ୍କର ସିଲେକ୍ସନ୍, ଦେନ୍ ମୁଁ ତ ଆପଣଙ୍କୁ ସଜେଷ୍ଟ କରିବି ଆପଣ ଆଖି ବନ୍ଦ କରିକି ଏ ଭିଡ଼ିଓ କିଛି ଦେଖନ୍ତୁନି, ଯାଇକି ବିଜନେସ୍ କରନ୍ତୁ। ଯଦି ଆପଣଙ୍କ ବୁଦ୍ଧି ଟିକେ ଅଛି, ଆଇଡ଼ିଆ ଅଛି, ବହୁତ ବଢ଼ିଆ, କାହିଁକିନା ବିଜନେସ୍ରେ ହିଁ ସବୁଠାରୁ ଅଧିକା ପଇସା ଥାଏ। ବାକି ଯଦି ଆପଣଙ୍କ ପାଖରେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେତିକି ଷ୍ଟ୍ରଙ୍ଗ ନାହିଁ, କିମ୍ବା ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥିଲେ ବି ଆପଣ ଗଭର୍ଣ୍ଣମେଣ୍ଟରେ ହିଁ ଜବ୍ରେ ଗୋଟେ ସାଟିସ୍ଫାକ୍ସନ୍ ମିଳିବ, ରେସପେକ୍ଟ ମିଳିବ, ଆଉ ମାନେ ଗୋଟେ ଇଣ୍ଟରେଷ୍ଟ ଅଛି କି ମୋତେ ଗଭର୍ଣ୍ଣମେଣ୍ଟ ଜବ୍ ହିଁ କରିବାର ଅଛି, ଦେନ୍ ଆପଣ ଭିଡ଼ିଓକୁ କମ୍ପ୍ଲିଟ୍ ଲାଷ୍ଟ ଯାଏଁ ଦେଖିବେ। ମୁଁ ତ ଏକ୍ସପେକ୍ଟ କରୁଛି କି ଆପଣ ଏଥିରୁ ବେନିଫିଟ୍ ପାଇବେ। ତ ଯେମିତିକି ମୁଁ ଆପଣଙ୍କୁ କହୁଥିଲି କି ଏସବୁ ଗୋଟେ PDFରେ କେମିତି କ'ଣ ଫୋକସ୍ କରିକି ମୁଁ ପଢ଼େଇଥିଲି, ଆଜି ସେ ବିଷୟରେ ଆପଣଙ୍କୁ ଆଉ ଟିକେ ଡିଟେଲ୍ଡ ଭିଡ଼ିଓ ଆପଣଙ୍କ ପାଇଁ ଏଇଟା ଅଛି, କମ୍ପ୍ଲିଟଲି ଦେଖନ୍ତୁ। ଆଜିର ଚାପ୍ଟର, ଆଜିର ଯାହା ବି ଷ୍ଟ୍ରାଟେଜି ଅଛି, ଆପଣ ନିହାତି କମ୍ପ୍ଲିଟ୍ ଦେଖିବେ, ସୋ that ଲାଷ୍ଟକୁ ଭଲ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ରଖିଛି, ଆପଣ ସେଇଟା ଦେଖନ୍ତୁ ଆଉ ନିହାତି ଭାବରେ ଫୋକସ୍ କରନ୍ତୁ। ଆସନ୍ତୁ ଦେଖିବା। ତ ଡିଟେଲ୍ଡ ଭିଡ଼ିଓ ଯେଉଁଟା ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ, ସେଇଟା ହେଲା ଆମର ଗୋଟେ ସିମ୍ପଲ୍ ଷ୍ଟ୍ରାଟେଜି। ଦେଖନ୍ତୁ, ଆପଣ କ'ଣ ପାଇଁ ଏସଓ ପ୍ରିପେୟାର କରିବେ। ଏସଓ ପ୍ରିପେୟାର କରିବା ପାଇଁ ହେଲେ ଆପଣ ଦୁଇଟା କ୍ୟାଟେଗୋରୀରେ ମେ ବି ଆସିଥାଇପାରନ୍ତି। ଗୋଟେ ହେଲା ଫ୍ରେସର ଅର୍ ଆପଣ ଅଲରେଡ଼ି ଜବ୍ କରୁଛନ୍ତି। ତ ମୁଁ ଆପଣଙ୍କ ପାଇଁ ଫାଷ୍ଟ କହିଦେଉଛି, ଫ୍ରେସର ଇନ୍ the sense କି ଆପଣ ବର୍ତ୍ତମାନ ଯାଏଁ କୌଣସି ଇନକମ୍ ସୋର୍ସ ନାହିଁ, ଆପଣ କମ୍ପ୍ଲିଟଲି ଆଇଦର ନିଜେ ଘରୁ ଆଣିକି ପଢ଼ୁଛନ୍ତି କିମ୍ବା ଟ୍ୟୁସନ୍ ଫ୍ୟୁସନ୍ କରିକି ବି ପଢ଼ୁଛନ୍ତି। ଯଦି ଆପଣ ସେ କ୍ୟାଟେଗୋରୀ ଅଛନ୍ତି, ଦେନ୍ ଫ୍ରେସର, ଅର୍ ଆପଣ କେଉଁଠି ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛନ୍ତି, ତାହେଲେ ବି ଆପଣଙ୍କ ପାଇଁ ଏସବୁ ଗୋଟେ ବଢ଼ିଆ ଜବ୍ ହେବ। Because ଦେଖନ୍ତୁ, ଆମ ବ୍ୟାଚ୍ ଯେଉଁମାନେ ଏସବୁ ପାଇଛନ୍ତି, ତ ପାଖାପାଖି 95% ସବୁ ଜବ୍ ହୋଲ୍ଡର ହିଁ ଥିଲେ, ସେମାନେ ଛାଡ଼ିକି ଆସିଛନ୍ତି। କାହିଁକି ନା ଏସବୁ ଗୋଟେ ଏମିତି ଡିମାଣ୍ଡିଂ ଜବ୍, because ଏଇଠି ଆପଣ ଭୁବନେଶ୍ୱରରେ ସବୁଦିନ ପାଇଁ ରହିବେ ଆଣ୍ଡ ଆପଣଙ୍କର ସବୁ ମାନେ social life, work life balance କରିପାରିବେ। ସକ୍ସେସ୍ ବହୁତ ଜଣଙ୍କ ମାଇଣ୍ଡରେ ଥାଏ କି ଖାଲି ଯେତେ ଯିଏ ଟଙ୍କା ଇନକମ୍ କଲା ସେଇଟା ହିଁ ସକ୍ସେସ୍। ଟଙ୍କା ସବୁଠାରୁ ଇମ୍ପୋର୍ଟାଣ୍ଟ, ବଟ୍ ତାଠାରୁ ଇମ୍ପୋର୍ଟାଣ୍ଟ ହେଲା ନିଜର ହେଲ୍ଥ, ନିଜର ସୋସାଇଟିକୁ ଦେଖିବା, ସବୁ କିଛି। ସେଥିପାଇଁ ଆପଣଙ୍କୁ ଯଦି ସେମିତି ଗୋଟେ ମିକ୍ସଡ ଲାଇଫ୍ ଦରକାର, then ASO is a preferable job. ତ ବର୍ତ୍ତମାନ ଆପଣ ଏଠିକି ଆସନ୍ତୁ, ମୁଁ ଦେଖିଦେଉଛି। ଆପଣ ହେଲେ ଫ୍ରେସର କ୍ୟାଟେଗୋରୀରେ ଯେଉଁମାନେ ଅଛନ୍ତି, ଆପଣ ଏଇ ଜବ୍ କାହିଁକି ଫୋକସ୍ କରିବେ? Because it is a high demanding government job. ଆଉ ବାକି ବହୁତ ସାରା ବି ଗଭର୍ଣ୍ଣମେଣ୍ଟର ଜବ୍ ଅଛି, ଆପଣ ସେଗୁଡ଼ାକ ବି ପଢ଼ିକି ଜବ୍ କରିପାରିବେ। ଆଉ ସେକେଣ୍ଡ ହେଲା ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ, ଯେଉଁ ଜିନିଷଟା ଆମ ସମସ୍ତଙ୍କୁ ଆଗକୁ ନେଇପାରିବ। ଆପଣ ଜାଣିଥିବେ ଯେମିତିକି ନିହାତି ଭାବରେ ଆପଣଙ୍କ ପାଖରେ ଯଦି ପଇସା ଅଛି, ଫିନାନ୍ସିଆଲି ଷ୍ଟ୍ରଙ୍ଗ ଅଛନ୍ତି, ତାହେଲେ ଆପଣଙ୍କୁ ଅଦର ଅପସନ୍ ବି କ୍ରିଏଟ୍ ହେବ ମାଇଣ୍ଡରେ କି ମୁଁ ଏଇଟା କରିବି, ସେଇଟା କରିବି। ତ ଆପଣ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ସେକେଣ୍ଡ ଥାର୍ଡ଼ ଜିନିଷ ହେଲା କି ଆପଣ ସୋସିଆଲ ଆଉ ଫ୍ୟାମିଲି ପ୍ରେସର, ଯେଉଁ ସବୁବେଳେ କୁହନ୍ତି କି କାହିଁ ହେଉନି ତୋର, ଏତେ ଦିନ ହେଇଗଲା, କ'ଣ ପାଇଁ, ଏସବୁ ଜିନିଷ ଗୁଡ଼ାକ ଆପଣ କ୍ଲିୟର କରିପାରିବେ ଯଦି ଆପଣ ମାନେ ଏସବୁକୁ ଫୋକସ୍ କରୁଛନ୍ତି, ପଢ଼ାପଢ଼ି କରିକି ଏସବୁ ପାଉଛନ୍ତି। ଆଉ ଫୋର୍ଥ ଜିନିଷ ହେଲା, ଆପଣ UPSC ହଉ କି OPSC ହଉ, କୌଣସି ସିଭିଲ୍ ସର୍ଭିସ୍ ପାଇଁ ବି ଏଇଠି ଆପଣ ରହିକି ପ୍ରିପେୟାର କରିପାରିବେ। Because ଏଇଠି କାମ ବି ରହୁଛି, ବଟ୍ ତା ସହିତ ଆପଣ ଗୋଟେ ଜାଗାରେ ଯେହେତୁ ରହୁଛନ୍ତି ସବୁବେଳେ, ତ ସେଥିପାଇଁ ଆପଣଙ୍କୁ ଏଇଟା ପ୍ରିଫରେବୁଲ୍ ରହିବ, ଟାଇମ୍ ମ୍ୟାନେଜମେଣ୍ଟ ଆପଣ ଭଲସେ କରିପାରିବେ। ଆଉ ଯଦି ଆପଣ ଜବ୍ ହୋଲ୍ଡର, ତାହେଲେ ଯେମିତି ମୁଁ କହିଲି କି ଆପଣ ୱାର୍କ ଲାଇଫ୍ ବାଲାନ୍ସ ହେଇପାରିବ, ଅର୍ବାନ୍ ଲାଇଫ୍ରେ ଗୋଟେ ଭଲସେ ରହିପାରିବେ। ଆଉ ଆପଣଙ୍କ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥାଏ, କିଛି ଆପଣଙ୍କର ଇମର୍ଜେନ୍ସିର ଅସୁବିଧା ହେଲା ପର୍ସନାଲି, ତ ଆପଣ ଡାଇରେକ୍ଟ ଯାଇକି ମିଟ୍ କରିପାରିବେ ହାଇ ପାୱାର ଅଫିସର ମାନଙ୍କୁ। ତ ସେଇଟା ଆପଣଙ୍କୁ ଆପ୍ରୋଚ୍ ଇଜି ଆକ୍ସେସ୍ ହେଇପାରିବ। ତ ଏଇଟା ହେଲା ଆପଣଙ୍କର why ASO, କ'ଣ ପାଇଁ ଆପଣ ଏଏସ୍ଓ ଆସିବାକୁ ଚାହୁଁଛନ୍ତି, ସେଇଟାକୁ ଆପଣଙ୍କୁ ମାଇଣ୍ଡରେ କ୍ଲିୟର କରିଦେବାର ଅଛି ଯେ ମୋତେ ଏଇ ଜିନିଷ ନିଡ୍ ଅଛି, ତ ମୋତେ ଏଇଟା ଆଚିଭ୍ କରିବାର ଅଛି। ଏବେ ଆସନ୍ତୁ ଦେଖିବା କେମିତି ଏଏସ୍ଓ ପାଇବା। ହେଲା ଆପଣ ବହୁତ ଜଣ ଯେମିତି ପଚାରୁଛନ୍ତି ନୋଟିଫିକେସନ୍ କେବେ ଆସିବ, କେବେ ଆସିବ, ସେ ବିଷୟରେ ଟୋଟାଲି ମାଇଣ୍ଡକୁ ନିଅନ୍ତୁନି। ନୋଟିଫିକେସନ୍ ଯେବେ ଆସିବାର ଥିବ, ଆରାମସେ ଆପଣ 3 ଟୁ 4 ମନ୍ଥସ୍ ପୂର୍ବରୁ ହିଁ ଆପଣଙ୍କୁ ଖବର ଅଟୋମେଟିକ୍ ପଳେଇ ଆସିବ। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଓଡ଼ିଆରେ, ସେମାନେ ଅପଡ଼େଟ୍ ଆପଣଙ୍କୁ ଦେଇଦେବେ। ଇଭିନ୍ ମୁଁ ବି ଯଦି କିଛି ଖବର ପାଇଲି ବି ଆପଣଙ୍କୁ ଦେଇଦେବି। ଆଉ ସେକେଣ୍ଡ ଜିନିଷ ହେଲା, ଯେଉଁଟା ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ଆପଣ ଲିଙ୍କରେ ବି ଯାଇକି ଦେଖିପାରିବେ, ସେଇଟା ହେଲା ସିଲାବସ୍। ଏଇଟା ଆପଣଙ୍କ ଫେସ୍ରେ ରହିବାର ଅଛି। ଏଇଟା ହିଁ ଆପଣଙ୍କୁ 80% ମାର୍କ, 80ରୁ 90% ମାର୍କ ଏଇଥିରେ ହିଁ ଆପଣ ପାଇବେ। ମାନେ ସିଲାବସ୍ରେ କ'ଣ ଅଛି, ଆପଣ ସେଇଟାକୁ ହିଁ ଫାଷ୍ଟ ଦେଖିବାର ଅଛି। ଦେନ୍ ଆପଣ ଯେଉଁଗୁଡ଼ାକ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାକ, ବହୁତ ବହୁତ ଗୁଡ଼ାଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଷ୍ଟଡି ରିଲେଟେଡ୍, ମ୍ୟାଥରେ କେମିତି ସର୍ଟ ଟ୍ରିକ୍ ଅଛି, ପଲିଟିକ୍ସ, ସରି, ପଲିଟି, ରିଜନିଂ, ଏସବୁ ବହୁତ ଗୁଡ଼ାଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ବହୁତ ଗୁଡ଼ାଏ ଭିଡ଼ିଓ ବି ସେମାନେ ବଢ଼ିଆ ବଢ଼ିଆ ସେ ଅଛି। ତ ଆପଣ ଡାଇଭର୍ଟ ହୁଅନ୍ତୁନି, ଗୋଟିଏ ହିଁ ଷ୍ଟଡି। ଆପଣ ଧରନ୍ତୁ ମ୍ୟାଥମେଟିକ୍ସ ବୁଝିପାରୁନାହାନ୍ତି, ତ ସର୍ଚ୍ଚ କରନ୍ତୁ କି ପରସେଣ୍ଟେଜରେ କେମିତି କ'ଣ ପଢ଼ିବେ, ପରସେଣ୍ଟେଜର ଭିଡ଼ିଓ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ଯେଉଁଟା ଆପଣଙ୍କୁ ଠିକ୍ ଲାଗିଲା, ମୁଁ ବି ଆପଣଙ୍କୁ କିଛି ଜିନିଷ ମୋତେ ଯେଉଁଟା ଭଲ ଲାଗୁଥିଲା ମୁଁ ବତେଇଦେବି। ତ ସେଇଗୁଡ଼ାକ ଆପଣ ଗୋଟିଏ ଚ୍ୟାନେଲ୍ ହିଁ ଗୋଟିଏ ସାର୍ଙ୍କର ପଢ଼ନ୍ତୁ। ମ୍ୟାଥ୍ ପାଇଁ ଗୋଟେ ସାର୍, ଇଂଲିଶ ପାଇଁ ଗୋଟେ ସାର୍, ତ ଏମିତି ହିଁ ପଢ଼ନ୍ତୁ, ସୋ that ଆପଣ ଡାଇଭର୍ଟ ହେବେନି। କାହିଁକିନା ବହୁତ ଗୁଡ଼ାଏ ଭିଡ଼ିଓ ସଜେସନ୍ ହେଇଯାଏ ୟୁଟ୍ୟୁବରେ, ତ ବହୁତ ଗୁଡ଼ାଏ ଆପଣ ଗୋଟେ ଗୋଟେ ଦେଖୁ ଦେଖୁ ଆଉ ଗୋଟେ ଆଉ ପୁଣି ଦେଖିଦେବେ, ତ ସେଟା ଆପଣ କମ୍ପ୍ଲିଟ୍ ଟାଇମ୍ ୱେଷ୍ଟ ହେବ। ତ 1-2% ପାଇଁ କାହିଁ ଆପଣ ଟାଇମ୍ ୱେଷ୍ଟ କରିବେ? ସେଥିପାଇଁ ମୋର ସଜେସନ୍ ରହିବ କି ଆପଣ କେବଳ ଗୋଟିଏ ସାର୍ଙ୍କର କି ଗୋଟିଏ ମ୍ୟାଡ଼ାମଙ୍କର, କାହାର ବି ହଉ, ତ ଗୋଟିଏ ହିଁ ଫଲୋ କରନ୍ତୁ ୟୁଟ୍ୟୁବ୍। ଆଣ୍ଡ ତାପରେ ଆପଣ ଆସିଲା fourth, more focus on physical books and copy. ଆପଣ ଯେତେ ଅନଲାଇନ୍ ଚ୍ୟାନେଲ୍ ଦେଖିବେ, ଇଏ କରିବେ, ସେଇଟା ଆପଣ ବେଶୀ ଟାଇମ୍ କନଜ୍ୟୁମ୍ ହେବ, ବେନିଫିଟ୍ ଠାରୁ ଟାଇମ୍ କନଜ୍ୟୁମ୍ ହେବ। ଯେମିତି ଆପଣ ଜାଣିଛନ୍ତି, ମାନେ ଇକୋନୋମିକାଲ ଫିଜିବିଲିଟି କମିଯିବ। ଆପଣ ଆମ ଏଇଠି ମୁଁ ଯୋଉଠି ବସିଛି ତା ତଳେ କ'ଣ ସୁନା ନଥିବ କି? ଗୋଲ୍ଡ ମାଇନ୍, ମାନେ ଗୋଲ୍ଡ ଅଛି, ବଟ୍ ତାକୁ ଖୋଳିବି ଯଦି, ମାନେ ଏତେ ଏତେ କମ୍ ଆମାଉଣ୍ଟର ମିଳିବ ଯେ ମୋର ଖର୍ଚ୍ଚ ବି ଅଧିକା ହେଇଯାଇଥିବ। ସେଥିପାଇଁ ଆପଣ ସେଇଠି ଟାଇମ୍ ଇନଭେଷ୍ଟ କରନ୍ତୁ ଯୋଉଠି କମ୍ ଟାଇମ୍ରେ ଆପଣ ବେଶୀ ଅଧିକା ପାଇପାରିବେ, ମାନେ ସ୍ମାର୍ଟ ୱାର୍କ କରନ୍ତୁ। ତ ସେଇଟା ହେଲା ଆପଣ ଫିଜିକାଲ କପି, ଫିଜିକାଲ ବୁକ୍ସରେ ଯଦି ଫାଷ୍ଟ ନୋଟ୍ସ ଆପଣ ଆରମ୍ଭ କରୁଛନ୍ତି, ଯୋଉଠି ନ ବୁଝିପାରିଲେ ୟୁଟ୍ୟୁବ୍ ଦେଖିଲେ, ତାହେଲେ ଆପଣଙ୍କର କ'ଣ ହେବ ନା ଟାଇମ୍ ସେଭ୍ ହେବ, ବେଶୀ ଟାଇମ୍ ୱେଷ୍ଟ ହେବନି। ଫିଫ୍ଥ ପଏଣ୍ଟ ଆପଣ ଦେଖନ୍ତୁ, search chapter wise MCQ PDF from Google. ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ଯେଉଁ ପିଡିଏଫ୍ରେ ଦେଇଥିଲି ଯେ ଫାଷ୍ଟ ନୋଟ୍ସ ବନାନ୍ତୁ, କେଉଁ କେଉଁ ଚାପ୍ଟରରେ କ'ଣ ପଢ଼ିବାର ଅଛି, ସିଲାବସ୍ ଦେଖିଦେଲେ, ତ ସେ ଚାପ୍ଟର କ୍ଲିୟର କଲେ, MCQ ଯେତେବେଳେ ଇଏ କରିବେ, ସେତେବେଳେ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ ଯେ ପରସେଣ୍ଟେଜର MCQ for competitive exam। ତ ପରସେଣ୍ଟେଜର ବହୁତ ଗୁଡ଼ାଏ ପଳେଇ ଆସିବ ଭିଡ଼ିଓ, ମାନେ ସରି, ଭିଡ଼ିଓ କହୁଛି, ଆପଣ PDF ପଳେଇ ଆସିବ। ଫ୍ରିରେ ଡାଉନଲୋଡ଼ କରିବେ, ପ୍ରିଣ୍ଟ କରିବେ, ଯାଇକି କେଉଁଠି ଦୋକାନରେ ବି ପ୍ରିଣ୍ଟ କରିପାରିବେ ମିନିମାଲ ଫିରେ ଆପଣ ଆଣିକି। ନହେଲେ ସେଇଠି ବି ଆପଣ ମୋବାଇଲରେ ନିଜେ ଦେଖିକି ବି, ମାନେ ଏରୋପ୍ଲେନ୍ ମୋଡ୍ କରିଦେବେ ମୋବାଇଲ, କରିକି ନିଜେ ସେଇଠି ପ୍ରାକ୍ଟିସ୍ କରିପାରିବେ। ଦେନ୍ ଆପଣ ପଏଣ୍ଟ ନମ୍ବର 6 ଏଠି ଦେଖନ୍ତୁ, OMR printed sheet and ball pen, ball point। କାହିଁକିନା ଆପଣ ଯେହେତୁ ଅଫଲାଇନରେ କରିବେ, ତ ଏମିତି ଆପଣଙ୍କୁ ବୁଲେଇବାକୁ ପଡ଼ିବ। ତ OMR print sheet, ମାନେ ଯେମିତି ଆପଣ ଏକ୍ଜାମ୍ ହଲ୍ରେ OMR ଦିଅନ୍ତି, ସେଇ ଟାଇପ୍ର ହିଁ PDF download କରିକି ପ୍ରିଣ୍ଟ କରିକି 50-100ଟା ଖଣ୍ଡ ରଖିଦେଇଥିବେ, 20-30ଟା ବି ରଖନ୍ତୁ, ଜେରକ୍ସ କରିଦେବେ। ସେଇଟାକୁ ଆପଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲା ବେଳେ ବୁଲଉଥିବେ। ମାନେ ଏକ୍ଜାମ୍ରେ ଯେମିତି ଆପଣ ସ୍ପିଡ୍ ହେବ, ସେଇ ହିସାବରେ ଆପଣ ଏଇଠି ହିଁ କାମ ଦେବ ଏଇଟା। 7 ହେଲା କ'ଣ? Mock test with rank result. ଅନଲାଇନରେ ଯେଉଁଗୁଡ଼ାକ ବି ମକ୍ ସାଇଟ୍ ଅଛି, ବହୁତ ସାରା ସାଇଟ୍ ଅଛି, ମୁଁ କାହା ନାଁ ନେବାକୁ ଚାହୁଁନି, ସେଥିରେ ଆପଣ ନିଜେ ରେଜିଷ୍ଟ୍ରେସନ୍ କରିଦେବେ। ଆଉ ସେଥିରେ ବି ନିଜ ନାଁ ଦେବେନି, ଏନୋନିମସ୍ ହେଇକି। ଏନୋନିମସ୍ ହେଲେ ଆପଣ କିଏ ଜାଣିବନି ଯେ କେତେ, ମାନେ କେଉଁଠି ଆପଣ ଷ୍ଟାଣ୍ଡ କରୁଛନ୍ତି। ନିଜେ ହିଁ ଜାଣିବେ ଯେ ମୁଁ ମୋର ର୍ୟାଙ୍କ ଏଇଠି, ମୋର ଆହୁରି ଇମ୍ପ୍ରୁଭ୍ କରିବାର ଅଛି, ସେଇ ହିସାବରେ ଯିବେ। ଆଉ ଯଦି ନିଜ ନାଁ ଦେଇ ଦେଉଛନ୍ତି, ଏଇଟା ମୋ ପର୍ସନାଲ କଥା, ନିଜ ନାଁ ଦେଇଦେଲେ ନିଜକୁ ଯଦି କମ୍ ଆସିଲା ଖରାପ ଲାଗିବ, ଆଉ ଯଦି ପୁରା ଭଲ ବି ର୍ୟାଙ୍କ 1, 2 ପଳେଇ ଆସିଲା, ତ ସମସ୍ତେ ଏମିତି ପ୍ରଶଂସା କରିକି ଟେକିଦେବେ ଯେ ଇଚ୍ଛା ହେବନି ଆହୁରି ପଢ଼ିବା ପାଇଁ। ତ ସେଥିପାଇଁ ଆପଣ ସବୁବେଳେ ଏନୋନିମସ୍ ରୁହନ୍ତୁ। ଏକ୍ଜାମ୍ କ୍ରାକ୍ କଲା ପରେ ସମସ୍ତେ ଆପଣଙ୍କୁ ଚିହ୍ନିବେ। ଏଇଠି ହେଲା ପ୍ରାକ୍ଟିସ୍ ଲେସ୍, ଏନାଲାଇଜ୍ ମୋର୍। ଗୋଟେ କ୍ୱେଶ୍ଚନ୍ ଆପଣ ଅଟକି ଗଲେ, ସେ କ୍ୱେଶ୍ଚନ୍ରେ ମାନି ନିଅନ୍ତୁ ଗୋଟେ କ୍ୱେଶ୍ଚନ୍ ଥିଲା, କ୍ୱେଶ୍ଚନ୍ 1, ସେଥିରେ ଆପଣ ଅଟକି ଗଲେ, ତ କ'ଣ କରିବେ? ସଲ୍ୟୁସନ୍ ଦେଖିବେ। ସଲ୍ୟୁସନ୍ ଦେଖିକି ଆନାଲିସିସ୍ ବେଶୀ କରିବେ। ଯେମିତି ଆପଣ କେଉଁଠି କ'ଣ ଫଣ୍ଡାମେଣ୍ଟାଲି ମୁଁ ଭୁଲ କଲି, କାହିଁକି ଭୁଲ କଲି, ସେଇଟା ଆନାଲିସିସ୍ କଲେ ସେ ଟାଇପ୍ କ୍ୱେଶ୍ଚନ୍ରେ କେବଳ କେବେ ବି ଆପଣ ଅଟକିବେ ନାହିଁ। କେଉଁଟା ଆପଣ ଷ୍ଟ୍ରଙ୍ଗ ଦେଖନ୍ତୁ ଆଉ କେଉଁଟା ୱିକ୍ ଦେଖନ୍ତୁ। ଯେହେତୁ ସେକ୍ସନାଲ କଟଅଫ୍ ଏବେ ଲାଗୁ ହେଇଯାଇଛି, ସେକ୍ସନାଲ କଟଅଫ୍ ପାଇଁ ଆପଣଙ୍କୁ ସବୁ ବିଷୟକୁ ଇକ୍ୱାଲି ଟାଇମ୍ ଦେବାକୁ ପଡ଼ିବ। ବଟ୍ ଯେଉଁଠି ଷ୍ଟ୍ରଙ୍ଗ ଅଛନ୍ତି, ସେଇଟାକୁ ଟିକେ ମାନେ ପୁସ୍ କରନ୍ତୁ, ସୋ that ସେଥିରୁ ଆପଣ ବେଶୀ ମାର୍କ ଆଣିପାରିବେ। ଆପଣ ଫୋକସ୍ କରନ୍ତୁ ଯେଉଁଟା ଷ୍ଟ୍ରଙ୍ଗ, ସେଟାରେ ପୁରା ମାନେ କ୍ଲିନ୍ ସୁଇପ୍ ମାରିବେ।
ଆଉ ୱିକ୍କୁ ପୁରା ନେଗ୍ଲେକ୍ଟ କରନ୍ତୁନି, ୱିକ୍କୁ ମାନେ ଫୋକସ୍ କରନ୍ତୁ, କାହିଁକିନା ସେକ୍ସନାଲ୍ ଲାଗିଥିଲା, ଏଥର ବି ଲାଗିବାର ନିହାତି ପସିବିଲିଟି ଅଛି। ସେଇଟା ମେ ବି କ୍ଲିୟର ହେଇଯିବ ଏଥର ନୋଟିଫିକେସନ୍ ଆଗରୁ। ତ ଏଇଟା ଆପଣଙ୍କର ରହିଲା ମାନେ ସବଜେକ୍ଟ ୱାଇଜ୍ ଆପଣ କ୍ୟାଟେଗୋରୀ କରିଦେଲେ। ଆଉ ସବୁବେଳେ ବୁଲାବୁଲି କରନ୍ତୁ। ମାନେ ମୁଁ ଯେବେ ବି ଫୋକସ୍ କରିକି ପଢ଼ିଲି 4-5 ମାସରେ, ଏମିତି ମୁଁ ତ କାମ ବି କରୁଥିଲି, ପଢ଼ିବା ଭିତରେ ଧରନ୍ତୁ 4 ଘଣ୍ଟା ପଢ଼ୁଛି, ତ ଘଣ୍ଟେ ପଢ଼ିଲି, ତାପରେ ଚାହା ଟିକେ ପିଇବି କି କିଛି ବି ମୋତେ ଯେଉଁଟା ଭଲ ଲାଗିବ, କପିଲ ଶର୍ମା ଶୋ ହୁଏ ଦେଖେ, ପପୁ ପମ୍ପମ୍ କମେଡ଼ି, ମୋତେ ଯେଉଁଟା ଭଲ ଲାଗେ ମୁଁ ଦେଖେ, ସୋ that mind relaxing ହେବ, ଆପଣ ଏଫିସିଏନ୍ସି ସେଇଠି ବଢ଼ିବ। ସେଇ ହିସାବରେ ହିଁ ଆପଣ ନିହାତି ଭାବରେ ଆଗକୁ କ୍ରାକ୍ କରିପାରିବେ ଇଜିଲି। ସବୁବେଳେ ସ୍ମାର୍ଟ ୱାର୍କ କରନ୍ତୁ, କାହାରି ନଜରରେ ଆସିବାକୁ ଚେଷ୍ଟା କରନ୍ତୁନି। ଆପଣ ନିଜକୁ ସାଇଡ୍ କରିଦିଅନ୍ତୁ ଯେ ମୋତେ ଏଇ ଜିନିଷ କରିବାର ଅଛି ମାନେ ମୁଁ କରିବି, କିଛି ବି ହେଇଯାଉ, ତାହେଲେ ହିଁ ଆପଣ କରିପାରିବେ। ଆଉ ଆଜି ଯେହେତୁ ମାନେ ଭିଡ଼ିଓ ଅଲରେଡ଼ି ହେଇଗଲାଣି ଟିକେ ଲମ୍ବା, ମୁଁ ଆପଣଙ୍କୁ ବାକି ଜିନିଷ ଆଜି ଖାଲି ଇଂଲିଶ ବିଷୟରେ କହିଦେଉଛି। ଆପଣ ଇଂଲିଶ ପ୍ରିପେୟାର କରିବା ପାଇଁ ଆମର ଫାଷ୍ଟ କିଛି ମୁଁ ବୁକ୍ସ ପଢ଼ିନଥିଲି, କିଛି କରିନଥିଲି। ଇଂଲିଶ ଫାଷ୍ଟ ଷ୍ଟାର୍ଟ କଲି ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି, ସେ ସାର୍ଙ୍କୁ ମୁଁ ବହୁତ ବହୁତ thanks କହିବି। ସେ ତ ମୁଁ ତାଙ୍କ ପାଖରେ ପହଞ୍ଚି ମାନେ କଣ୍ଟାକ୍ଟ ହେଇପାରିଲାନି, ସେ ହିନ୍ଦୀରେ ପଢ଼ାନ୍ତି, ତରୁଣ ଗ୍ରୋଭର ସାର୍। ଏଇଟା ଆପଣ ଟୋଟାଲ ଷ୍ଟାର୍ଟିଂରୁ ଯାହା ବି ଅଛି ଷ୍ଟାର୍ଟରୁ ସବୁ ଦେଖନ୍ତୁ, ବେସିକ୍ସରୁ ଆରମ୍ଭ କରିକି ଦେଖିବେ, କମ୍ପିଟେଟିଭ୍ ପାଇଁ ଯେଉଁଟାରେ ଅଛି। ଇଂଲିଶ ଏଇଠୁ ମୁଁ ପଢ଼ିଥିଲି। ଫାଷ୍ଟ କ'ଣ କଲି ନା ଇଂଲିଶଟା କମ୍ପ୍ଲିଟ୍ କରିଦେଲି ସାର୍ଙ୍କର ପୁରା ମୁଭି ଦେଖିଲା ଭଳିଆ ଆରାମସେ ଶୋଇକି ମୁଁ ଦେଖେ, ଶୋଇକି ବସିକି ଆପଣ ଯେମିତି କମ୍ଫର୍ଟେବୁଲ୍, ଆପଣ ଫାଷ୍ଟ ଗୋଟେ କୋର୍ସ ସାର୍ଙ୍କର ବେସିକ୍ସ ପାଖରୁ ଆରମ୍ଭ କରି ତାପରେ ଭର୍ବ, ଟେନ୍ସ, ଆଡ଼ଭର୍ବ, ଏଗୁଡ଼ା ସବୁ ସିଲାବସ୍ରେ ଯାହା ଅଛି ସେ ସବୁ ଅଛି, ଏଗୁଡ଼ା ମୁଁ କମ୍ପ୍ଲିଟ୍ କରିଦେଲି। ଆଣ୍ଡ ତାପରେ ମୁଁ କ'ଣ କଲି, PDF download କଲି, କ୍ୱେଶ୍ଚନ୍ MCQ ସବୁ ପ୍ରାକ୍ଟିସ୍ କଲି। ଧୀରେ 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 2 ମାସ 3 ମାସରେ ଯେତେ ପ୍ରାକ୍ଟିସ୍ କରୁଥିଲି ନୂଆ ନୂଆ କ୍ୱେଶ୍ଚନ୍ ଆସୁଥିଲା। ବଟ୍ ଯେହେତୁ ଇଂଲିଶରେ ମୁଁ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ହେଇଯାଇଥିଲି ସାର୍ଙ୍କର ଭିଡ଼ିଓ ଦେଖି, ସେଥିପାଇଁ ମୋତେ ପୁରା ବଢ଼ିଆ ସେ ଇଂଲିଶ ମାନେ ଆସୁଥିଲା। ଆଉ ଆପଣ ଏମିତିରେ ବି ତ ବହୁତ ସାରା ଆର୍ଟିକିଲ୍ସ ପଢ଼ୁଥିବେ, ଡେଲି ଡେଲି କିଛି କିଛି ନ୍ୟୁଜ୍ ଦେଖୁଥିବେ, ତ ସେଥିରେ ବି ଆପଣ ଫ୍ଲୋ ବଢ଼ିଯିବ। ପେପର, ଇଂଲିଶ ପେପର ମୁଁ ସେମିତି ମ୍ୟାଣ୍ଡେଟୋରି ନୁହେଁ, ମୁଁ ତ ଇଂଲିଶ ପେପର ପଢ଼ୁନଥିଲି, କେବେ କେମିତି 20 ଦିନ 25 ଦିନରେ ଥରେ କେବେ ଇଂଲିଶ ପେପର ଦେଖିଦିଏ, ବଟ୍ not mandatory, ମୋ ପାଇଁ ନଥିଲା ମ୍ୟାଣ୍ଡେଟୋରି। ଆପଣ ନିହାତି ଭାବରେ ଇଂଲିଶ ଯଦି ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି ତାହେଲେ ସାର୍ଙ୍କର ଫଣ୍ଡାମେଣ୍ଟାଲ୍ସ ଯେଉଁଗୁଡ଼ାକ ଅଛି ଫ୍ରିରେ ପୁରା ଆରାମସେ ଦେଖନ୍ତୁ। ଏଇଟା ଇଂଲିଶ ଦେଖିଲା ପରେ ଆପଣ PDF download କରି କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ କମ୍ପ୍ଲିଟ୍ ହେଇଯିବ। ବାକି PDF download କରିବା ଆଗରୁ ସାର୍ଙ୍କର ବି MCQ series ସବୁ ଅଛି, ସେଗୁଡ଼ା ବି ଦେଖନ୍ତୁ, ପୁରା ଫଣ୍ଡାମେଣ୍ଟାଲି କ୍ଲିୟର ହେଇଯିବେ। ଆଉ ରହିଲା ଆପଣଙ୍କର ଇଂଲିଶରେ ଯେମିତି ମୋ ସାର୍ଙ୍କର ଏଇଟା ମୋର ଇଂଲିଶର ସୋର୍ସ କେବଳ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ବାକି PDF ଅନଲାଇନ୍ରୁ ହଉ କି ମକ୍ ଟେଷ୍ଟ ଯେଉଁ ଅନଲାଇନ୍ ଦେଉଥିଲି ସେଥିରେ ହିଁ ବାସ୍ ସେତିକି। ଇଂଲିଶ ଆଉ କେଉଁଠି ମୁଁ ପଢ଼ିନଥିଲି। ଆଉ ଦିନ ଆଗରୁ କମ୍ପିଟେଟିଭ୍ ଛାଡ଼ି ଦେଇଥିଲି, ତ ଯେତେବେଳେ ଏସୋ ପାଇଁ ପ୍ରିପେୟାର କଲି, ଫାଷ୍ଟ ମୁଁ ସାର୍ଙ୍କର ଚ୍ୟାନେଲ୍ ଷ୍ଟାର୍ଟ କଲି, ବେସିକ୍ସ ଫଣ୍ଡାମେଣ୍ଟାଲି କ୍ଲିୟର ହେଇଗଲା ପରେ ବାକି ଗୁଡ଼ା ଦେଖିଦେଲି। ପେପର ମୋ ପାଇଁ ମ୍ୟାଣ୍ଡେଟୋରି ନଥିଲା। ଆପଣ ଯଦି ପୁରା ୱିକ୍ ଅଛନ୍ତି ତ ପେପର ବି ଟିକେ ଟିକେ ପଢ଼ନ୍ତୁ ରେଣ୍ଡମଲି, ସେମିତି ନାହିଁ କି ଓନ୍ଲି ଏଡିଟୋରିଆଲ୍ସ ପଢ଼ିବେ, ରେଣ୍ଡମଲି ଯାହା ବି ଇଚ୍ଛା ପଢ଼ନ୍ତୁ। ଆଉ ଗୋଟେ ଡାଏରୀ ଫାଏରୀରେ ଆଟଲିଷ୍ଟ ଡେଲି 15ଟା କି 10ଟା କଣ୍ଟିନ୍ୟୁ ଗୋଟେ ଖାତା ବନାନ୍ତୁ। ଏଇଠି ଯେମିତି ଆପଣ ଦେଖିବେ, ମୁଁ କ'ଣ କରିଥିଲି, ଏଇଟା ଧରନ୍ତୁ ଫାଷ୍ଟ ହେଲା 1 2 କରିକି 10ଟା ଭୋକାବୁଲାରୀ କରୁଥିଲି। ନେକ୍ସଟ ଡେ ଯେଉଁ ଇଂଲିଶ ନ୍ୟୁଜ୍ ପଢ଼ୁଥିଲି ସେଥିରେ ଯେଉଁଟା କଷ୍ଟ ଆସୁଥିଲା ସେମିତି 10ଟା କରୁଥିଲି। ତ ଏ 10ଟା ଯେଉଁଟା ଫାଷ୍ଟ କରିଥିଲି ତା ଭିତରୁ ହୁଏତ ଏ 10ଟା ଭିତରୁ ଗୋଟେ ଦୁଇଟା ପଳେଇ ଆସୁଥିଲା। ତ ସେଇ ଜିନିଷ ଗୁଡ଼ାକ ମାଇଣ୍ଡରେ ଫୋକସ୍ କନଷ୍ଟାଣ୍ଟଲି ରହିଯାଉଥିଲା, ସେଇଟା ବି ଆପଣଙ୍କ ପାଇଁ ବେନିଫିଟ୍ ହେବ। ଆଜି ମୁଁ ଭାବୁଛି ଇଂଲିଶ ଯେହେତୁ ବେଶୀ ଟାଇମ୍ ହେଇଗଲାଣି ଭିଡ଼ିଓରେ, ଏତିକି କହିଲି। ବାକି ଯାହା ବି ରହିଲା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ସେ ପର୍ଯ୍ୟନ୍ତ ଆରାମସେ ଆପଣ ପଢ଼ାପଢ଼ି କରନ୍ତୁ, ପୂଜା ଏନ୍ଜୟ କରନ୍ତୁ, ମାଆଙ୍କ ପାଖକୁ ବୁଲି ଯାଆନ୍ତୁ। ଭୁବନେଶ୍ୱରରେ ବଢ଼ିଆ ବଢ଼ିଆ ପ୍ୟାଣ୍ଡେଲ୍ସ ହେଇଛି, ଆପଣ ଘର ପାଖରେ ଯେଉଁଠି ବି ରହୁଛନ୍ତି ପୁରା ବଢ଼ିଆ ସେ ଏନ୍ଜୟ କରନ୍ତୁ। ଦଶହରାର ଶୁଭକାମନା ଆପଣ ସମସ୍ତଙ୍କୁ। Thank you. ଜୟ ଜଗନ୍ନାଥ। ନମସ୍କାର।